ସମ୍ପର୍କର ନିଆରା ଉଦାହରଣ। ସ୍ୱାମୀ ଓ ଝିଅକୁ ହରାଇବା ପରେ ରିକ୍ସା ଚାଳକଙ୍କୁ ଉତ୍ତରାଧିକାରୀ କଲେ ମହିଳା। ପରିଣତ ବୟସରେ ବନ୍ଧୁବାନ୍ଧବ, ସମ୍ପର୍କୀୟ କେହି ବି ସାଥ ଦେଲେ ନାହିଁ। ତେଣୁ ଦୀର୍ଘ ଦିନରୁ ପରିବାରର ସେବା ଶୁଶ୍ରୂଷା କରୁଥିବା ରିକ୍ସା ଚାଳକ ବୁଢ଼ା ନାଁରେ ନିଜର ସବୁ ସମ୍ପତ୍ତି କରିଦେଇଛନ୍ତି କଟକ ସୂତାହାଟ ଅଞ୍ଚଳର ମିନତୀ ପଟ୍ଟନାୟକ। ଏଭଳି ସମ୍ପର୍କ ସୃଷ୍ଟି କରି ମିନତୀ ଏବେ ସମସ୍ତଙ୍କ ପ୍ରଶଂସାର ପାତ୍ର ହୋଇଛନ୍ତି। ମିନତୀ ପଟ୍ଟନାୟକଙ୍କ ବୟସ 63 ବର୍ଷ। ଘର କଟକ ସୂତାହାଟ ଅଞ୍ଚଳରେ। ରିକ୍ସା ଚାଳକ ବୁଢ଼ା ଜଣଙ୍କ ତାଙ୍କର ଭଲମନ୍ଦ ବୁଝୁଥିଲେ। ତାଙ୍କୁ ଦୀର୍ଘ ଦିନରୁ ନେବା ଆଣିବା କରୁଥିଲେ। ଛୋଟବେଳେ ଝିଅକୁ ସେହି ରିକ୍ସାରେ ସ୍କୁଲ ନେଉଥିଲେ। ଘରେ କିଏ ଅସୁସ୍ଥ ହେଲେ ସାଙ୍ଗେ ସାଙ୍ଗେ ପହଞ୍ଚି ଯାଉଥିଲେ, ଆଉ ମେଡିସିନ ବି ନେଇ ଆସୁଥିଲେ। ବୁଢ଼ାର ନିସ୍ୱାର୍ଥପର କାମ, ଆଚରଣ, ବ୍ୟବହାରରେ ଖୁସି ହୋଇ ତା ନାଁରେ କୋଟିଏରୁ ଉର୍ଦ୍ଧ୍ୱ ସମ୍ପତ୍ତି ଦାନ କରିଦେଲେ ମିନତୀ। ମିନତୀଙ୍କ ଘର ସମ୍ବଲପୁରରେ। ସେ ବାହା ହୋଇ କଟକ ସୂତାହାଟ ଅଞ୍ଚଳରେ ରହୁଛନ୍ତି।
ମୁଁ ପୁରା ଆଜ୍ଞା, ମୋତେ ଏ ସମ୍ପତ୍ତି, ଘର ବାଡ଼ି ଆଉ କିଛି ସବୁ ମୋତେ ବେକାର ଲାଗିଗଲା। ଯାହାର ପାଇଁ କରିଥିଲି ସବୁ ଚାଲିଗଲି। ତାପରେ ମୋ ନିଜ ଲୋକ ବି ମୋତେ କେହି, ମୋର ଭର୍ତ୍ତି ହେଇଛନ୍ତି ଶାଶୁଘର, ବାପଘର ସବୁ, ଫୋନ୍ଟେ ବି ଆଜ୍ଞା କରନ୍ତିନି ମୋତେ। ଏ ଲୋକଟା ଯେଉଁ 25 ବର୍ଷ କାମ କଲେ ମୋର ପାଖରେ, ମୋର କେତେବେଳେ ମୁଁ ନିଜର ହେଇଯାଇଛନ୍ତି, ମୁଁ ସବୁ ଭଲ ମନ୍ଦ ବୁଝୁଛନ୍ତି। ମୁଁ ଭାବିଥିଲି, ମୂଳରୁ ବି ଭାବିଥିଲି ଯେ ମୁଁ ଦେଲେ ତାଙ୍କୁ ଦେବି।
ମାଙ୍କର ଆଜ୍ଞା ରିକ୍ସାରେ ନିଏ, ଝିଅକୁ ନିଏ, ବାବୁଙ୍କୁ ନିଏ, ଆଉ ବାକି ଘର ସଉଦା ପତ୍ର ଭଲ ମନ୍ଦ ସବୁ କରୁଥିଲି।
କେବେ ଭାବିଥିଲେ ଏମିତି ଆଜିକା ଦୁନିଆରେ କିଏ?
ନାଇଁ ଆଜ୍ଞା, ଏବେ ବହୁତ ଖୁସି ମୁଁ।
ମା ତ ଏମିତି ହେଇଯାଇଥିଲେ ଯେ ଆଉ ଗୋଟେ କଣରେ ଚୁପଚାପ ହେଇ ବସୁଥିଲେ। ମୁଁ ଆସିକି ତାଙ୍କର ସେବା ଧର୍ମ କଲାଠୁ ଟିକେ ଅବି ବାଗେଇଛନ୍ତି। ନାଇଁ, କେବେ ମୁଁ ଭାବିନଥିଲି ନା କେବେ ଆଶା କରିନଥିଲି, କେବେ ମୁଁ ମନରେ ଭାବିନି ଏମିତି ମୋତେ ମିଳିବ ବୋଲି।
ମିନତୀ ଦିଦିଙ୍କୁ ଯେଉଁ କାର୍ଯ୍ୟ କରିଛନ୍ତି ଆଜି, ତାଙ୍କୁ ବହୁତ ବହୁତ ଧନ୍ୟବାଦ ଦେଉଛି। ଆମ ଓଡ଼ିଶାରେ ଅନେକ ଏମିତି ଦୁଃଖୀ ଗରିବ ଲୋକମାନେ ଅଛନ୍ତି, କିନ୍ତୁ ସେମାନଙ୍କର ବାସଗୃହ ନାହିଁ, ଏଠି ସେଠି ମୁଣ୍ଡ ଗୁଞ୍ଜୁଛନ୍ତି। ଆଉ ମିନତୀ ଦିଦି ଆଜି ଯାହା କରିଛନ୍ତି, ଆମର ଏଇ ସୂତାହାଟ ସାହି ପୁରା ସମାଜ ଉଦାହରଣ ସ୍ୱରୂପ ହେଇଛନ୍ତି ମିନତୀ ଦିଦି। ତାଙ୍କ ପରି ଅନ୍ତର ପ୍ରତ୍ୟେକ ଓଡ଼ିଶାବାସୀଙ୍କୁ ଦିଅନ୍ତୁ ଆଉ ଓଡ଼ିଶାବାସୀ ଉପକୃତ ହୁଅନ୍ତୁ।